ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ରାକ୍ଷୀପୂର୍ଣ୍ଣିମା। ତ ସକାଳୁ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ରାକ୍ଷୀପୂର୍ଣ୍ଣିମା ସ୍ପେଶାଲରେ ନୂଆ ଡ୍ରେସ୍ ବି ପିନ୍ଧି ନେଇଛି। ତ ଭଦ୍ରକାଳ ଯେହେତୁ ସମସ୍ତେ କହୁଥିଲେ ଭଦ୍ରକାଳ ଚାଲିଛି ବୋଲି, ତ ସେଥିପାଇଁ ରାକ୍ଷୀ କେତେବେଳେ ବାନ୍ଧିବୁ, କେତେବେଳେ ନ ବାନ୍ଧିବୁ, ଏମିତି କନଫ୍ୟୁଜନ୍ ରହି ରହିକି ତାପରେ ଫାଇନାଲି 11ଟା ବେଳକୁ ଆମେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲୁ। ତ ଏଠି ଆମର ତିନି ଭାଇ ଥିଲେ, ବାକି ଆଉ ଭାଇମାନେ ସବୁ ଅଛନ୍ତି ମାମୁଁ ଘରେ। ତ ପ୍ରଥମେ ଏମାନଙ୍କୁ ସବୁ ରାକ୍ଷୀ ପିନ୍ଧେଇଦେଲି। ଯେମିତି ପୂଜା ଅର୍ଚ୍ଚନା କରିବା କଥା, ଚନ୍ଦନ ସିନ୍ଦୁର ଦେଇକି ଆଉ ଦୁବ ବରକୋଳି ବନ୍ଦେଇକି, ଦୀପ ବନ୍ଦେଇକି ତାପରେ ରାକ୍ଷୀ ବାନ୍ଧିଦେଲି। ତାପରେ ସମସ୍ତଙ୍କୁ ଗୋଟେ ଗୋଟେ ମୁହଁ ମିଠା କରେଇଦେଲି, ମିଠା ଖୁଆଇକି। ତାପରେ ଯେହେତୁ ସେମାନେ ମୋଠୁ ସାନ, ତ ସେମାନେ ତ ମୋତେ ମୁଣ୍ଡିଆ ମାରିବେ ନା। ମୁଣ୍ଡିଆ ବି ମାରୁନଥିଲେ, ମୁଁ କହିଲା ଖୁଣୁ ମୋତେ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାର ବୋଲି କହିଲାରୁ ମୁଣ୍ଡିଆ ମାରିଲେ। ସାନ ଭାଇ ଗୁଡ଼ା କିଛି ଦିଅନ୍ତୁ ନ ଦିଅନ୍ତୁ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ, କାରଣ ଆମେ ତ ବଡ଼ ଭଉଣୀ, ଆମେ ତାଙ୍କଠୁ କିଛି ନେବାର ଅଧିକାର ବି ନାହିଁ। ତ ସେମାନେ ଯାହା ଖୁସିରେ ଦେବେ, ସେଇଟା ଆମେ ଆକ୍ସେପ୍ଟ କରିବୁ। ଯେଉଁ ଝିଅମାନଙ୍କ ପାଖରେ ଭାଇ ନାହିଁ, ସେମାନେ ଭାଇମାନଙ୍କର କମିଟା କ'ଣ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଆମ ପାଖରେ ଭାଇ ଥିବାରୁ ବହୁତ ବହୁତ ମାନେ ଧନ୍ୟବାଦ ଭଗବାନଙ୍କୁ, ଯାହା ହଉ ଆମକୁ ଭାଇ ତ ଗୋଟେ ଦେଇଛନ୍ତି। ଏ ଗୋଟେ ବି ନୁହେଁ, ଏତେ ସାରା ଭାଇ ଦେଇଛନ୍ତି। ଆଗକୁ ଦେଖେଇବି ଆହୁରି କେତେ ଭାଇ ଅଛନ୍ତି ସବୁ ମୋର। ବାସ୍, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବାଟରେ ନିଅନ୍ତୁ। ବାସ୍, ସେତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ କିଛି ବି ସେମାନଙ୍କଠୁ ଦରକାର ନାହିଁ, କେବଳ ତାଙ୍କର ଭଲ ପାଇବା ହିଁ ଦରକାର। ଆମେ ଭଉଣୀମାନେ ରାକ୍ଷୀ ସବୁ ପିନ୍ଧେଇ ସାରିଲା ପରେ ତାପରେ ଏଠି ମୋ ପୁଅକୁ ତା ଭଉଣୀ ମାନେ ଫାର୍ଷ୍ଟ ଟାଇମ୍ ଆଜି ଖୁସି ପିନ୍ଧଉଛି ପୁଅକୁ ରାକ୍ଷୀ। ତ ଏଇଟା ସ୍ପେଶିଆଲ୍ ତା ପାଇଁ। ସବୁବେଳେ କହୁଛି, ମୋ ହାତରେ କାହିଁ କେହି ରାକ୍ଷୀ ପିନ୍ଧଉନାହାନ୍ତି, ରାକ୍ଷୀ ପିନ୍ଧଉନାହାନ୍ତି। ଆଜି ତାର ଜବର ରାକ୍ଷୀ। ଭଉଣୀ ରାକ୍ଷୀ ପିନ୍ଧେଇ ସାରିଲା ପରେ ଗୋଟେ ତାକୁ ଚକୋଲେଟ୍ ଗିଫ୍ଟ କରିନେଲା। ତା ସହିତ ପଛରେ ମୁଁ ଯାହା ଗିଫ୍ଟ ଦେବି। ରୁଦ୍ରକୁ ଦେଖନ୍ତୁ, ତା ଆଈ ବି ପିନ୍ଧେଇ ଦେଉଛନ୍ତି ରାକ୍ଷୀ। ସିଏ ଦେଖିକି ମାନେ ଆମ ଭାଇମାନେ ସବୁ ଦୁଇ ଦୁଇଟା ତିନି ତିନିଟା ରାକ୍ଷୀ ସବୁ ପିନ୍ଧିଛନ୍ତି, ଦେଖିକି ତା ମନ ସବୁ ପୁରା ଇଏ, ସେମାନେ କାହିଁକି ଦୁଇ ତିନିଟା ପିନ୍ଧିବେ, ମୁଁ କାହିଁ କ'ଣ ଗୋଟେ? ତ ତା ଆଈ ବସିକି ତାକୁ ଦେଖନ୍ତୁ କେମିତି ରାକ୍ଷୀ ପିନ୍ଧେଇକି ପୁରା ପୂଜା କରୁଛନ୍ତି। ମୁଁ ଏଠି ବୁନୁକୁ ମାଗିଲି, ମୁଁ କହିଲି ଆଉ କି ମୋ ରାକ୍ଷୀର ପାଉଣା ଦେ। ଦେଖିଲା ବେଳକୁ ମୋ ପର୍ସରେ ଯାହା ବି କସ୍ମେଟିକ୍ ଥିଲା, ତ ତାକୁ ମୋତେ ଧରେଇ ଦେଲା। ଦେଖୁନାହାନ୍ତି। ମୁଁ କହିଲି, କ'ଣ ମୋର ଜିନିଷ ମୋତେ ହିଁ ଗିଫ୍ଟ କରିବୁ? ସେ ପୁଣି ଦେଖାଉଛି କି ଏଇଟା ଏଇ ଜିନିଷଟା ଏମିତି ଲଗାନ୍ତି, ସେ ଜିନିଷଟା ସେମିତି ଲଗାନ୍ତି ବୋଲି। ତାପରେ ଟୋନି ଆଣିଥିଲା ଚକୋଲେଟ୍ ଗୁଡ଼େ, ତାକୁ ଧରାଇ ଦେଲା, କହିଲା, ନେ, କେତେ ଖାଇବୁ ଚକୋଲେଟ୍ ନେ। ତାପରେ ପର୍ସରେ ଥିଲା ପଇସା, ତାକୁ ଧରେଇ ଦେଇ ତାକୁ ଫାଷ୍ଟ ଗଣିଲା କି ଏତିକି ଟଙ୍କା ଅଛି ବୋଲି। ତାପରେ ସେଥିରୁ 100 ଟଙ୍କା ଧରେଇ ଦେଲା ଆଉ ନିଜେ ନେଇକି ସବୁ ପକେଟରେ ପୁରେଇ ଦେଲା। ମାନେ ଦେଖନ୍ତୁ ସାଙ୍ଗମାନେ, ଆଜିକାଲିର ଭାଇମାନେ ସବୁ ଏଇଭଳିଆ। ଏଠି ମୋତେ କହୁଛି, ତୁ ମୋ ଆଙ୍ଗୁଠିରେ ଛେପ ଲଗା, ମୁଁ ପଇସା ଗଣିବି, ନହେଲେ ଖସିବନି ନା। କି ପିଲା ଭାଇ! ସିଏ ପଇସା ଗଣିବା ଭିତରେ ଡୋନି ଆମର ଇଆଡ଼େ କହୁଛି, ମୋତେ ତଳୁ ଦୁଇଟା ନୋଟ୍ ଦେଇଦେ, ମୁଁ ମୋର ନେଇକି ଟିକେ ଖର୍ଚ୍ଚ କରିଦେବି। ମାନେ କ'ଣ କହିବି ଭଗବାନ, ପଇସା କାହାର, ନେଉଛି କିଏ? ସାଙ୍ଗମାନେ, ଆପଣ ମୋତେ କମେଣ୍ଟରେ ଜଣେଇବେ, ଆପଣମାନଙ୍କ ପାଖରେ ଏମିତିଆ ସବୁ ଗୋଟେ ଗୋଟେ ଭାଇ ଅଛନ୍ତି କି ନାହିଁ। ତ ଏଠି ସରିଲା ପରେ ଆମର ସମସ୍ତେ ମିଶିକି, ସମସ୍ତେ କ'ଣ, ଆମେ ତିନି ଜଣ, ସେମାନେ ସବୁ ସୋନୁର ବୁନୁର ଆଗରୁ ଖାଇ ଦେଇଥିଲେ। ତ ଆମେ ତିନି ଜଣ ବସିକି ଏଠି ଟିକେ ପିଠା ଆଉ ମିଠା ଚାହା ଏମିତି ସବୁ ଖାଇଦେଇକି ବାହାରିଲୁ ମାମୁଁ ଘରକୁ। ଏଠି।
ଆମର ରାକ୍ଷୀ ପିନ୍ଧା ପିନ୍ଧି କାମ ସରିଗଲା। ତାପରେ ବାହାରିଲୁ ଆମେ ସମସ୍ତେ ମାମୁଁ ଘର ଯିବା ପାଇଁ। ତ ଆସିକି ମାମୁଁ ଘରେ ବି ପହଞ୍ଚିଗଲୁ। ଏଠି ପହଞ୍ଚିଲା ବେଳକୁ ପୁରା ହାଉସଫୁଲ୍। ଏମାନେ ସବୁ ଆଗରେ ପଳେଇ ଆସିଲେ, ମୋର ଟିକେ ଲେଟ୍ ହେଲା, କାରଣ ପଛରେ ଭିଡ଼ିଓ କରିକି ଆସିଥିଲି। ତ ଏମାନଙ୍କର ଦେଖନ୍ତୁ, ଆସିକି ଆଗୁଆ ପୁରା ଜମିକି ବସି ପଡ଼ିଲେଣି ମୋ ରୁମ୍ରେ। ଆଜି ପୁରା ଘରେ ସମସ୍ତେ ଅଛନ୍ତି, ମାନେ ମାମୁଁ ମାଇଁଠୁ ନେଇକି ଭାଇ ଭଉଣୀ ସମସ୍ତେ ଅଛନ୍ତି। ତ ଆଜି ପୁରା ସ୍ପେଶିଆଲ୍ ଡେ, ପୁରା ଭାଇ ଭଉଣୀମାନଙ୍କ ପାଇଁ ହିଁ ପୁରା ଖାସ୍ କରିକି ସମସ୍ତେ ପୁରା ଏକାଠି। ଖାଲି ଦୁଇ ଜଣ ମିସ୍ ଅଛନ୍ତି, ଗୁଡଲି ଆଉ ବାବୁ।
କ'ଣ ଖାଇଥିଲ?
ସେମାନେ ଖାଇ ପିଇକିରି ଯିବେ।
ବି ଆଇଛନ୍ତି? ତାପରେ
ଆମେ ପାଣି ସଜାଡ଼ିବୁ।
ଭାଇ ମୋର ଦେଲା।
ରୁଦ୍ରକୁ ତାର ଏଠି ଆହୁରି ଦୁଇଟା ତିନିଟା ଆଈ ଅଛନ୍ତି ଆହୁରି ପିନ୍ଧିବା ପାଇଁ। ତ ଜଣକ ପରେ ଜଣକ ପରେ ଜଣେ ଜଣେ ତାକୁ ଆସିକି ରାକ୍ଷୀ ପିନ୍ଧିବାରେ ପୁରା ବ୍ୟସ୍ତ। ତାପରେ ଏଠି ମୋ ମାମା ତାର ଦୁଇ ଭାଇଙ୍କୁ ରାକ୍ଷୀ ଫାକ୍ଷୀ ପିନ୍ଧେଇକି ପୁରା ପୂଜା ଅର୍ଚ୍ଚନା କରିକି ତା କାମ ସାରିଦେଲା। ତା କାମ ସରିଲା ପରେ ଆମର ଷ୍ଟାର୍ଟ ହେଲା, ମାନେ ମୋର ରାକ୍ଷୀ ପିନ୍ଧିବା, କାରଣ ମାମୁଁ ପୁଅମାନେ ସମସ୍ତେ ଥିଲା ନା, ସେମାନଙ୍କୁ ବି ରାକ୍ଷୀ ପିନ୍ଧିବାର ଥିଲା। ତ ବଡ଼ ମାମୁଁ ପୁଅ ଯେହେତୁ ଆସିନଥିଲା, ତ ଆସିଲା ପରେ ସମସ୍ତଙ୍କୁ ଏକାଠି ବସେଇକି ମୁଁ ତାପରେ ରାକ୍ଷୀ ପିନ୍ଧେଇବା ସମସ୍ତଙ୍କୁ ଷ୍ଟାର୍ଟ କଲି।
ସାଙ୍ଗ ଦେଇଥିଲା ବା ତାର ରାକ୍ଷୀ ଆଇଲୁ।
ତୁ ବାନ୍ଧିବୁନି?
ରିଷିକି ଆଉ ଗୋଟେ ଦିଅ, ମାରନ୍ତି ବା।
ମୋ ରାକ୍ଷୀ ପିନ୍ଧିବା ସରିବା ପରେ ତାପରେ ସାଲୁ ଥିଲା, ସାଲୁ ବି ତାର ଭାଇମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପିନ୍ଧିଲା। ତାପରେ ପରେ ରୋନି ବି ଯେହେତୁ ଆସିଥିଲା ଆମ ସହିତ, ସିଏ ବି ବାକି ସମସ୍ତଙ୍କୁ ରାକ୍ଷୀ ପିନ୍ଧେଇ ଦେଲା, ଯିଏ ଯିଏ ପିନ୍ଧି ନଥିଲେ। ଏଠି ଆମ ସାଲୁକୁ ଗିଫ୍ଟ ବି ମିଳିଗଲା, ଡ୍ରେସ୍। ଆଉ ମୁଁ ବି ତା ପାଇଁ ଗିଫ୍ଟ ନେଇକି ଆସିଥିଲି, ଯେହେତୁ ରାକ୍ଷୀ ପଠେଇଥିଲା ତା ଭେଣେଇଙ୍କ ପାଇଁ, ତ ସେଇ ସ୍ପେଶାଲି ମୋ ତରଫରୁ ବି ଗିଫ୍ଟ ମିଳିଲା। ତାପରେ ରାକ୍ଷୀ ପିନ୍ଧା ପିନ୍ଧି ସରିଲା ପରେ ଏଠି ସମସ୍ତେ ମିଶିକି ଆମେ ଆମର ଖାଇଦେଲୁ। ଯେହେତୁ ମୋର ସୋମବାର ଥିଲା, ସେଥିପାଇଁ ମୁଁ ମୋର ଅରୁଆ ଖାଇଲି ବାସ୍। ଆଉ ସମସ୍ତେ ତାଙ୍କର ଉଷୁନା ଫୁସୁନା କ'ଣ ଖାଇବାର କଥା ଖାଇଲେ। ତାପରେ ଖିଆପିଆ ସରିଲା ପରେ ଆମର ଏତିକି ବେଳକୁ ଆସିକି ପହଞ୍ଚିଗଲା ଏଲି। ତ ଏଲି ବି ତା ଭେଣେଇଙ୍କ ହାତରେ ରାକ୍ଷୀ ବାନ୍ଧିବାର ଅଛି ନା, ତ ସେମାନେ ବି ଆସିକି ସେତିକି ବେଳକୁ ପହଞ୍ଚିଲେ।
ଏବେ ହୁଳୁ ହୁଳୁ ଯିବିନୁ।
ହ୍ୟାଲୋ, ହଁ, କୁଆଡ଼େ?
ତୁ ପିନ୍ଧିବୁ? ତତେ ମୋର ରହିଲା ରାଣ, ନାତି ତତେ ମୋର ରହିଲା ରାଣ, କହିବୁ କଟ ଯାଉଛି ନା 20।
ଆଜିର ରାକ୍ଷୀ ପୂର୍ଣ୍ଣିମାଟି ପୁରା ସ୍ପେଶାଲ ଭାବରେ ଆମର କଟିଗଲା। ତ ଏଠି ଆମର ସବୁ କାମ ସରିଗଲା, ଏବେ ଆମେ ଘରକୁ ଯିବୁ। ସମସ୍ତଙ୍କୁ ବାଇ ବାଇ କହିକି ଆମେ ଘରକୁ ଚାଲିଲୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖବା ଗୋଟେ ନୂଆ ଭ୍ଲଗ୍ ସହିତ। ଏଠି କିଛି ରାକ୍ଷୀ ପୂର୍ଣ୍ଣିମାର ସ୍ପେଶିଆଲ ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି।